ଚଳଚ୍ଚିତ୍ର ଜଗତରେ ଯୋଗ ଦେବା ପରେ ତାଙ୍କର ଚରିତ୍ରକୁ ନେଇକରି ବହୁତ ପରିବର୍ତ୍ତନ ହେଇଛି ଚଳଚ୍ଚିତ୍ର। ସିଏ ବହୁତ ଉଚ୍ଚକୋଟୀର କଳାକାର ଥିଲେ ଏବଂ ତାଙ୍କର ଇଏ ଗୋଟେ ଅପୂରଣୀୟ କ୍ଷତି। ମୋତେ ପଚାରିଲେ, ଆମେ ଦୁଇ ଜଣ ସାଙ୍ଗ ହେଇକରି ପାଠ ପଢ଼ିଲୁ, NSD ଗଲୁ, ଆସିକରି ଏଠି ସଙ୍ଗୀତ ମହାବିଦ୍ୟାଳୟରେ ଚାକିରି କଲୁ, ସାଙ୍ଗ ହେଇକି ସିନେମା ଜଗତରେ ଯୋଗ ଦେଲୁ ଏବଂ ସିଏ ଗଲା ପରେ ମୁଁ ଏକା କ'ଣ କରିବି, ମୋତେ ଭାରି ବ୍ୟସ୍ତ ଲାଗୁଛି। ଏତେ ଆନ୍ତରିକତା ଥାଇକିରି ବନ୍ଧୁ ମୋର ଚାଲିଗଲେ। ଯିବା ତ ସମସ୍ତଙ୍କର ଅଛି, ଦିନେ ନା ଦିନେ ଯିବେ। ଏମିତି ଭାବରେ ଚାଲିଯିବେ ବୋଲି ମୁଁ ଆଶା କରିନଥିଲି।